ଆରେ ନିଖିଲ, କହୁଥିଲି ଯେ ବିଜୁଳି ଶ୍ୟାମା ରୁମକୁ ଚା ନେଇ ଯାଇଛି ତ?
ହଁ ମା, ଯାଇଛି।
ହଉ।
Don't worry.
ଠିକ ଅଛି।
ମା, ଆପଣ ବସି ପଡନ୍ତୁ ନା।
ମୁଁ?
ହଁ, ବସନ୍ତୁ, ମୁଁ ଦେଇ ଦଉଛି।
ଆରେ, ତତେ ଜାମ୍ ଦେବି?
ନା।
ଶୁଣ, ଶ୍ୟାମା ମୁହଁରୁ ମୁଁ ଅସଲ କଥାଟା ଏପର୍ଯ୍ୟନ୍ତ ବାହାର କରିପାରିନି। ନା, ମୁଁ ଚେଷ୍ଟା ଚାଲୁ ରଖିଛି, କିନ୍ତୁ ସକାଳୁ ସକାଳୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍ ମାନେ କି ପ୍ରୋବ୍ଲେମ୍?
ନିଖିଲ ଜାଣିଯାଇଛି ଶ୍ୟାମା ଔଷଧ ଡୋଜଟା ବେଶୀ ଖାଇ ଦେଇଛି।
କେମିତି? ଆମକୁ କ'ଣ ସେ ସନ୍ଦେହ କରିଛନ୍ତି?
ଯେତେ ସମ୍ଭବ ମୁଁ ମ୍ୟାନେଜ କରିନେଲି, କିନ୍ତୁ ନିଖିଲ ଯୋଉ ଟାଇପ୍ର ପିଲା, ମୋର କିନ୍ତୁ ମନେ ହଉନି ପୁରା ଘଟଣାଟା ତାର ବିଶ୍ୱାସଯୋଗ୍ୟ ହେଇଛି।
ଶ୍ୟାମା କ'ଣ କହିଲା?
ଶ୍ୟାମା ଯେତେବେଳେ ଅନ୍ୟ ଔଷଧ ଗୁଡ଼ାକ ଠିକ୍ଠାକ୍ କରି ଖାଇଲେ, ତାହେଲେ ସେଇ ଔଷଧଟା ଭୁଲ କରି ଦିଟା କେମିତି ଖାଇଲେ? ଏମିତି ଭୁଲ କେମିତି କଲେ ସେ?
ନିଖିଲ, ତୋ ସ୍ତ୍ରୀକୁ ବାହାରୁ ଦେଖିଲେ ଯେତେ ଶାନ୍ତ ଶିଷ୍ଟ ସୁନା ଝିଅ ପରି ଲାଗୁଛି, ସିଏ ନୁହଁ। ସିଏ କିନ୍ତୁ ଭୟଙ୍କର ଭାବେ ଧୁରନ୍ଧର। ଏ ବଡ଼ ବୋହୂ, କହୁଥିଲି ଯେ ସେ ଝିଅ ଜଳଖିଆରେ କ'ଣ ଖାଇବ, ତା ପାଇଁ କିଛି ତିଆରି କରିଛୁ?
ମା, ମୁଁ ତା ପାଇଁ ସୁପ୍ ବନେଇଛି, ଟିକେ ଗରମ ଗରମ ସୁପ୍ ପିଇଲେ ଭଲ ଲାଗିବ।
ଆଚ୍ଛା ମା, ତମେ କିନ୍ତୁ ତମ ସାନ ବୋହୂର ଧୁରନ୍ଧର ପଣିଆଟା ଦେଖିଲ, ହେଲେ ତମ ସ୍ୱାମୀ କିନ୍ତୁ କମ ଧୁରନ୍ଧର ନୁହନ୍ତି।
ରହିଲୁ, ମୁଁ ତତେ ଦଉଛି, ବହୁତ କଥା କହୁଛୁ।
ମତେ ଟିକେ କହିବାକୁ ଦିଅ, କଣ କହୁଛି ଶୁଣ। ଏଇ ଯୋଉ ସକାଳୁ ସକାଳୁ ଘରୁ ବାହାରି ଯାଉଛନ୍ତି, ମାନେ ମଝିରେ ମଝିରେ ଏମିତି କାହାକୁ କିଛି ନ କହିକି ମନକୁ ମନ ବାହାରି ଯାଉଛନ୍ତି, ଟିକେ କଣ୍ଟ୍ରୋଲ କରିବାକୁ ହବ ନା, ମାନେ ଲଗାମ ବାହାରକୁ ଚାଲି ଯାଉଛନ୍ତି, ଲଗାମଟା ଟିକେ ଟାଣ।
ଆରେ ଅଶୋକ, ତୋର କଣ ଇଚ୍ଛା ହଉଛି କହିଲୁ? ତୋ ସ୍ତ୍ରୀ ସାମ୍ନାରେ କାନମୂଳିଆ ଦିଟା ଖାଇବୁ ନା କଣ? ବୁଢା ବୟସରେ ମାଡ଼ ଖାଇବା ପାଇଁ ଇଚ୍ଛା ହଉଛି ମା ହାତରୁ?
ନା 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 ନା।
ବହୁତ ମୁହଁ ବଢିଗଲାଣି। ମା ବାବାଙ୍କୁ ନେଇ କିଏ ଏମିତି ଥଟ୍ଟା କରେ ନା କଣ? ମଝିଆ ବୋହୂ, ଶ୍ୟାମା ତ ଏକରେ ଅସୁସ୍ଥ, ତା ରୁମରେ ତାର ଖିଆଲ ରଖିବାକୁ ଯାଇ ତାକୁ ପଚରା ପଚରି, ପାଟିତୁଣ୍ଡ ଏସବୁ କଲ, କଫି ପିଇଲ, ଏସବୁ କଣ ଠିକ କରିଛ? ଜମା ଠିକ କରିନ। ଆରେ ବାବା, ଇଏ ପୁଣି କଣ?
ଇଏ କଣ? ଇଏ ତ ନୂଆ ଉତ୍ପାତ। ଏଇ ନିଖିଲ, ଦେଖ ତ, ଗଧ କଣ୍ଠରେ ଗୀତ ବୋଲି ଚାଲିଛି। କିଏ ବୋଲୁଛି କହ ତ, ଲାଗୁଛି ଗଳାଟା ପୁରା ଫାଟିଯିବ।
ମଝିଆ ଭାଇ, ଠିକରେ ଶୁଣ, ଗୀତଟା ଆମ ଘରୁ ହିଁ ଆସୁଛି, ପାଖ ପଡ଼ିଶା ଘରୁ ଆସୁନି।
ରୁହ ରୁହ, ଟିକେ ମନ ଦେଇକି ଶୁଣ। ମୋର ତ ମନେ ହେଉଛି ଶବ୍ଦଟା ରୁକ୍ମିଣୀ ମାଉସୀଙ୍କ ରୁମରୁ ଆସୁଛି।
ହଁ, ରୁକ ରୁମରୁ ଆସୁଛି? ଏମିତି ଫଟା ଗଧ ଗଳାରେ କିଏ ଗୀତ ଗାଉଛି? ରାଧା? ଆରେ ବାବା, ତା ଗଳାର ଏମିତି କଣ ହେଲା?
ବହୁଦିନ ଭାବ ତରଙ୍ଗ ଦେଖିଛି ରେ, ସାଧୁ ସଙ୍ଗ କେତେ ପୁଣି କରିଛି ରେ, ତାକୁ ମୋର ବୋଲି ଭାବିଲି ରେ, ଦେଖିଛି ତାକୁ ମୁଁ ଦେଖିଛି।
ହଉଛି ହଉଛି, ସମସ୍ତେ ଶୁଣି ସାରିଲେଣି, କୁହାକୁହି ହଉଛନ୍ତି। ଚାଲ ଜୋରେ ଗା, ଜୋର ଜୋରେ ଗା। ଧେତ୍, ଖାଲି କାନ୍ଦୁଛି। ଚାଲ ଗା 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 ଗା।
ତମେ ବୁଝିଲେ ହରି ବଂଶୀଧାରୀ ନିର୍ଦ୍ଦୟ ହୁଅନା, ତମେ ବୁଝିଲେ ହରି ବଂଶୀଧାରୀ ନିର୍ଦ୍ଦୟ ହୁଅନା, ନା ତମକୁ ଛାଡ଼ିଦେବିନି। ବୋଇଲୋ କି କହିବି ନୂଆ ଭାଉଜଙ୍କ ସାନ ଭାଉଜ, ଆରେ ଉଠି ଯାଅ, ସକାଳ ହେଇଗଲାଣି ପରା। ମୁଁ ତମ ପାଇଁ ନା ଗରମ ଗରମ ଚା ନେଇ ଆସିଛି, ଦେଖ ପିଅ। ଆଉ ରୁହ ରୁହ, ଆସ୍ତେ ଆସ୍ତେ ଆସ୍ତେ, ଦେଖ କଷ୍ଟ ହବ କାଳେ।
ତମେ ବୁଝିଲେ ହରି ବଂଶୀଧାରୀ ନିର୍ଦ୍ଦୟ ହୁଅନା, ତମେ ବୁଝିଲେ ହରି ବଂଶୀଧାରୀ ନିର୍ଦ୍ଦୟ ହୁଅନା, ପାଇଲେ ଯେ। ବାପରେ ବାପ, ଇଏ ନିଶ୍ଚୟ ନା ସେ ପାଖ ଘର ଝିଅର କାମ। ଏଇ ପାଖ ଘରକୁ ନା ଗୋଟେ ନୂଆ ଝିଅ ଆସିଛି, ସିଏ ବୋଧେ ସକାଳୁ ସକାଳୁ ଉଠି ଏମିତି ଗାଉଁ ଗାଉଁ ହେଇ ଗୀତ ଗାଉଛି। ଗଳାରେ ଯାହା ସୁର, ମଣିଷ ମରିଯିବ। ବାବା, ସେ ଏକା ହିଁ ପୁରା ପଡାଟା ମୁଣ୍ଡରେ ମୁଣ୍ଡେଇକି ପକେଇବ। ମୁଁ ନା ଯାଏ, ଯାଇକି ଦେଖେ ସେପଟେ କି କାଣ୍ଡ ଘଟିଛି, ବୁଝିଲା? ହଁ।
ଶୁଣିଲେ ତ ମତେ ଲାଗୁଛି ରାଧା ଦିଦିଙ୍କ ଗଳା, କିନ୍ତୁ ଏମିତି ସମସ୍ତଙ୍କୁ ଶୁଣେଇ ଶୁଣେଇ ଅଭ୍ୟାସ କାହିଁକି କରୁଛନ୍ତି ରାଧା ଦିଦି? କ'ଣ ଯେ ହଉଛି ମୁଁ ତ କିଛି ବି ବୁଝିପାରୁନି କୃଷ୍ଣ।
ଯଶ ଖ୍ୟାତି ସବୁକିଛି ତ ମିଛରେ ତିଆରି ହେଇଛି ଶାଶୁମା। ରାଧା ଦିଦିଙ୍କର ତ ଅସଲ ଗଳାଟା ହିଁ ଏଇଭଳି। ଏତେ ଦିନ ମୁଁ ମୋର ଯୋଗ୍ୟତା ଦ୍ୱାରା ରାଧା ଦିଦିଙ୍କୁ ଏସବୁ କିଛି ଆଣି ଦେଇଥିଲି, କିନ୍ତୁ ଆଜି ତ ବାବା ସବୁକିଛି ଜାଣି ଯାଇଛନ୍ତି, ଆଉ ସେଇଥିପାଇଁ ଏତେ ନାଟକ କରିବାକୁ ପଡୁଛି ସେମାନଙ୍କୁ।
ଶ୍ୟାମା, ତୁ ଏମିତି ଏକା ଏକା କାହିଁକି ଉଠି ଆସିଲୁ? ଇଏ କଣ, ତୋର ଦେହ ଏତେ ଖରାପ, ତୁ କାହିଁକି ଉଠି ଆସିଲୁ? ବିଜୁଳି କଣ ତତେ ଚା ଦେଇନି? ବିଜୁଳି, ଏ ବିଜୁଳି, ଏଠିକି ଆସିଲୁ।
ହଁ ମା।
ତତେ ପରା କହିଥିଲି ଶ୍ୟାମା ରୁମରେ ନେଇ ଚା ଦବାକୁ, କାହିଁକି ଦେଇନୁ?
ଏ ମା, ମୁଁ ତ ନିଜେ ନେଇ ଚା ଦେଇଥିଲି, ତାପରେ ବେସୁରା ଗଳାର ଗୀତ ଶୁଣି ମୁଁ ଚାଲି ଆସିଲି।
ବେସୁରା ଗୀତ ଶୁଣି ଚାଲି ଆସିଲି କହୁଥିଲି, ତୁ କାହିଁକି ଉଠି ଆସିଲୁ? ଅସୁସ୍ଥ ଦେହରେ ଏମିତି ଉଠି ଆସୁଛୁ କାହିଁକି ଯେ? ଆଁ, ଯଦି ମୁଣ୍ଡ ବୁଲେଇ ଦେଇଥାନ୍ତା କଣ ହେଇଥାନ୍ତା କହିଲୁ? କିଏ କାମ ସବୁ କରୁଛୁ କହିଲୁ?
ମୋ ପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି ଶାଶୁମା, ମୁଁ ଏକଦମ ଠିକ ଅଛି।
ଚୁପ୍ ହେଇ ରହିବୁ? ବେଶୀ କଥା କହୁଛି। ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ ଅଛି। ଖାଲି ମୁହଁରେ ବଡ଼ ବଡ଼ କଥା, ହଁ, ଚିନ୍ତାରେ ପକେଇ ଦଉଛି। ଚାଲ, ଆଉ ବଡ଼ ବୋହୂ, ସୁପ୍ ଫୁପ୍ ଯାହା କରିବୁ ଶ୍ୟାମା ପାଖରେ ନେଇ ଦେଇ ଆସିବୁ, ମୁଁ ତାକୁ ରୁମକୁ ନେଇକି ଯାଉଛି। ଚାଲ।
ବିଜୁଳି, ଚାଲ ରୋଷେଇ ଘରକୁ ଯାଇ ଶ୍ୟାମାର ଖାଇବାଟା ତିଆରି କରିଦେବା, ଆସେ।
ଚାଲ।
ମଝିଆ ଭାଇ, ମୁଁ ଉଠିଲି, କାମ ଅଛି।
ଚାଲ, ମୁଁ ବି ଯିବି।
ଶ୍ୟାମା ତତେ କ'ଣ କହିଲା?
ମୁଁ ଯେତେବେଳେ ତାକୁ ପଚାରିଲି ଯେ ତମେ ଏମିତି କାହିଁକି କହୁଥିଲ ଶୋଇଲା ବେଳେ ଯେ ସାନ ବାବୁଙ୍କ ପାଖରୁ କ୍ଷମା ଚାହୁଁଛ ଆଉ ତମେ କୋଉ ଦିନ ବି କ୍ଷମା ପାଇବନି, ଏତେ ଚାଲାକ ଝିଅ ମତେ କହୁଛି ଯେ ସେ ଏମିତି କିଛି କହିଛି ବୋଲି ତାର ଆଦୌ ମନେ ନାହିଁ।
ତାର ପୁଣି ମନେ ନାହିଁ? ସବୁ ମନେ ପଡ଼ିବ ତିତଲି, ଆସ୍ତେ ଆସ୍ତେ ଶ୍ୟାମାର ସବୁ ମନେ ପଡ଼ିବ। ଶ୍ୟାମା ଯଦି ଡାଳେ ଡାଳେ ଚାଲୁଛି, ତାହେଲେ ମୁଁ ଚାଲିବି ପତ୍ରେ ପତ୍ରେ। ଶ୍ୟାମା କି ଭୁଲ କରିଛି, କେତେ ବଡ଼ ଅନ୍ୟାୟ କରିଛି, ତାର ସାନ ବାବୁକୁ ଏକ୍ଜାକ୍ଟଲି କି ମିଛ କଥା କହିଛି, ସବୁ କଥା ମୁଁ ଜାଣିବି। ଆଉ ସବୁ କଥା ଜାଣିବି ଶ୍ୟାମାର ହିଁ ମୁହଁରୁ।